ସକାଳ 10 ଘଟିକା ସମୟରେ ରାମକୃଷ୍ଣ ମଠ, ଚକ୍ରତୀର୍ଥ ରୋଡ, ପୁରୀଠାରେ ଏକ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀର ପ୍ରାରମ୍ଭରେ ଶାନ୍ତି ମନ୍ତ୍ର ପାଠ କରିଥିଲେ ରାମକୃଷ୍ଣ ମଠର ରାମ ମହାରାଜ, ରମେଶ ମହାରାଜ ଓ ମଳୟ ମହାରାଜ। ପରେ ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଶ୍ୟାମଳ ରାୟ। ସ୍ୱାମୀ ବିବେକାନନ୍ଦଙ୍କ ସ୍ୱଦେଶ ମନ୍ତ୍ର ପାଠ କରିଥିଲେ ପ୍ରାକ୍ତନ ଅଧ୍ୟାପକ ସୁକାନ୍ତ କାନ୍ତ ମହାନ୍ତି ଓ ତାଙ୍କର ଛାତ୍ରୀମାନେ। ପରେ ଓମ୍ ପ୍ରକାଶ ପଣ୍ଡା ସ୍ୱାମୀ ବିବେକାନନ୍ଦଙ୍କ ଯୁବ ସମାଜକୁ ଆହ୍ୱାନ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଅନ୍ୟତମ ବକ୍ତା ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି ସ୍ୱାମୀ ବିବେକାନନ୍ଦଙ୍କର ଶିକ୍ଷା ଓ କଠୋପନିଷଦରେ ନଚିକେତାର ଚରିତ୍ର ସମ୍ବନ୍ଧରେ ଉଦାହରଣ ଦେଇଥିଲେ। ପରେ ମହାବିଦ୍ୟାଳୟ ଯାଇଥିବା ଛାତ୍ରୀମାନେ ଦୁଇଟି ଦେଶାତ୍ମକ ସଙ୍ଗୀତ "ଏହି ଆର୍ଯ୍ୟଭୂମି ଆମ ମା' ଓ ଏହି ଦେଶ ଏହି ମାଟି ମମତାମୟୀ ମାଟି" ପରିବେଷଣ କରି ମନମୁଗ୍ଧ କରିଥିଲେ। ପରେ ଡକ୍ଟର ପ୍ରଭାତୀ ମିଶ୍ର ଓ ସୋମଜୀବନାଥାନନ୍ଦ ମରାହ କଟକ ରାମକୃଷ୍ଣ ମିଶନ ଆଶ୍ରମରୁ ଆସି ଚରିତ୍ର ଗଠନ ହେଲେ ଦେଶ ଗଠନ ହୋଇପାରିବ। ସୁନ୍ଦର ଭାବରେ ସ୍ୱାମୀଜୀଙ୍କ ବାଣୀ ଓ ଜୀବନରୁ ଉଦ୍ଧାର କରି ଗଳ୍ପ ମାଧ୍ୟମରେ ସରଳ ଭାବରେ ଉପସ୍ଥାପିତ କରିଥିଲେ। ପରେ ସ୍ୱାମୀ ତୁରୀୟାନନ୍ଦ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଅଧ୍ୟକ୍ଷ ସ୍ୱାମୀ ସୋମଦେବାନନ୍ଦ ମହାରାଜ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପ୍ରଭାତୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
30 ବର୍ଷ ଧରି ମୁଁ ସୁରଜମଲ ଶାହ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ଅଧ୍ୟାପକ ଥିଲି। ମୁଁ ଏବେ ରିଟାୟାର୍ଡ଼ କଲା ପରେ ଆଜି ହେଉଛି ଏକ ପବିତ୍ର ଦିବସ, କାରଣ ଆଜାଦି କା ଅମୃତ ମହୋତ୍ସବ ଯେଉଁ ସାରା ଭାରତବର୍ଷରେ ଚାଲିଛି, ସେଇ ଅବସରରେ ରାମକୃଷ୍ଣ ମଠ, ଚକ୍ରତୀର୍ଥ ରୋଡ଼, ପୁରୀ ତରଫରୁ ଏକ ଯୁବ ସମ୍ମିଳନୀର ଆୟୋଜନ କରାଯାଇଛି, ଯେଉଁଠାରେ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଏଠାରେ ଯୋଗ ଦେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବ ସମାଜ ବର୍ତ୍ତମାନ ଧର୍ମ ନାମରେ ଯେମିତି ଅଧର୍ମ, ଆଚାର ନାମରେ ଅବିଚାର ଏବଂ ଯେଭଳି ଭାବରେ ବ୍ୟଭିଚାର ବଢ଼ିଯାଇଛି, ଯୁବ ସମାଜ ଉପରେ ବର୍ତ୍ତମାନ ଆଉ ବିଶ୍ୱାସ ତୁଟିଯାଇଛି। ଯୁବ ସମାଜ ବର୍ତ୍ତମାନ ସମାଜରୁ ଦୂରେଇ ଏବଂ ସେ ବର୍ତ୍ତମାନ ମୋବାଇଲ ମୁଖୀ ହୋଇଯାଇଛନ୍ତି ଏବଂ ଅନ୍ତର୍ମୁଖୀ ନ ହୋଇ ସେମାନେ ବହିର୍ମୁଖୀ ହୋଇଛନ୍ତି। ତେଣୁ ସେମାନେ କେମିତି ଅନ୍ତର୍ମୁଖୀ ହେବେ, ସେମାନେ କେମିତି ଆତ୍ମଜ୍ଞାନ ଲାଭ କରିବେ? କାରଣ ଜ୍ଞାନଟା ସ୍ୱାମୀଜୀ କହୁଥିଲେ ମଣିଷ ଭିତରେ ରହିଛି, କିଛି ବାହାରେ ନାହିଁ। ଏହା ପୋଥି ଭିତରେ ନାହିଁ କି ଏକ ଲାଇବ୍ରେରୀ ଭିତରେ ନାହିଁ। ତେଣୁ ସେ ତୁମ ନିଜ ଭିତରେ ଥିବା ଜ୍ଞାନକୁ ଯେଉଁ ତାହା କେମିତି ଉଜ୍ଜୀବିତ କରାଯାଇପାରିବ। ଏରାଇଜ୍, ସେ କହୁଥିଲେ, "Arise, awake, stop not till the goal is, ଉଠ, ଜାଗ୍ରତ ହୁଅ, ତୁମର ଶେଷ ଇଚ୍ଛା ପୂରଣ ନେବା ପର୍ଯ୍ୟନ୍ତ ତୁମର ବିଶ୍ରାମ ନାହିଁ। ମୋର ତ ଯୁବ ସମାଜ ଉପରେ ଅଟଳ ବିଶ୍ୱାସ ରହିଛି, କାରଣ ସେଇମାନଙ୍କ ଭିତରେ ମୁଁ କର୍ମୀ ପାଇବି। ସେଇମାନେ କି ସିଂହ ବିକ୍ରମରେ ଦେଶର ଯଥାର୍ଥ ଉନ୍ନତି କଳ୍ପେ ସମୁଦାୟ ସମସ୍ୟାର ପୂରଣ କରିବେ। ସେ କହୁଥିଲେ ଯେ old religion says he is an atheist who does not believe in God. ପୁରାତନ ଧର୍ମ କହୁଛି ଯିଏ ଈଶ୍ୱରଙ୍କୁ ବିଶ୍ୱାସ ନ କରେ ସିଏ ହେଉଛି ନାସ୍ତିକ। ସ୍ୱାମୀଜୀ ପ୍ରଥମ ଥର ପାଇଁ କହିଲେ ସେ ହେଉଛି ନାସ୍ତିକ ଯିଏ ନିଜ ଉପରେ ବିଶ୍ୱାସ କରେ ନାହିଁ ଏବଂ ନିଜ ଭିତରେ ଥିବା ଯେଉଁ ଆତ୍ମା, ଯେଉଁ ପରମାତ୍ମାଙ୍କ ସତ୍ତା ସମସ୍ତଙ୍କ ଭିତରେ ରହିଛି, ତାକୁ ଆମକୁ ବୁଝିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ନିସ୍ୱାର୍ଥପରତା, ପବିତ୍ରତା ହେଉଛି ଜୀବନର ଶେଷ ଇଚ୍ଛା ଏବଂ ଗଡ଼୍ ରିଆଲାଇଜେସନ୍ ହେଉଛି ଶେଷ ଇଚ୍ଛା। ତେଣୁ ଆମେ ଆଜି ଆମର ଦୁଃଖର କାରଣ ହେଉଛି ଆମେ, ଆମର ଅସଫଳତାର କାରଣ ହେଉଛି ଆମେ ନିଜେ। ଆମେ ଯଦି ନିଜ ଭିତରେ ଥିବା ପରମାତ୍ମାଙ୍କର ସତ୍ତା, ପ୍ରଚଣ୍ଡ ଶକ୍ତିକୁ ଆମେ ଯଦି ଜାଣିପାରିବା, ତାହେଲେ ଆମର ସମସ୍ତ ନିଜର କାହିଁକି ସାରା ସମାଜରୁ, ସାରା ବିଶ୍ୱରୁ ସମସ୍ତ ଦୂର, ସମସ୍ତ ଅନ୍ୟାୟ, ସମସ୍ତ ପାପ ଏବଂ ସମସ୍ତ ଅସଫଳତା ଦୂରେଇ ଯିବ। ଏଥିରେ ଅବିଶ୍ୱାସର ମାନେ ଏଥିରେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।